ଦୁନ୍ଦୁଭି
କେଉଁ କଥା ଭାଇ?
ଏଇ ଦୀର୍ଘ ଦିନର କଥା।
ଭାଇ,
ଆମ୍ଭେ ଦୁଇ ହୋଇଥିଲେ ଛୋଟ।
ଓ ଭାଇ,
କୂଟ ଚକ୍ରାନ୍ତ କରି ସେ ଦେବତା ମଣ୍ଡଳୀ ଆରେ ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କୁ ଆମ୍ଭର। ସେହି ଦିନ ଅନ୍ତରରେ ଜଳି ଯାଉଛି, ଜଳି ଯାଉଛି ମୋହର।
ମୋର ମଧ୍ୟ ସେହି ପିଲାଦିନର କଥା ଗୁଡ଼ାକ ଗୋଟି ଗୋଟି ମନେ ପଡ଼ିଯାଉଛି ଭାଇ।
ଦୁନ୍ଦୁଭି,
ସେହି ଦେବତା ମଣ୍ଡଳୀ, ସେହି ଦେବତା ମଣ୍ଡଳୀ କୂଟ ଚକ୍ରାନ୍ତ କରି ବଧ କଲେ ପିତାଙ୍କୁ ଆମ୍ଭର। ପିତୃହରା ହେଲେ ଆମ୍ଭେ ବେନି ଭାଇ। ନିଭାଇ ଦେଲେ ମାତାଙ୍କ ମଥାରୁ ସୀମନ୍ତ ସିନ୍ଦୁର। ତୁଟିଗଲା ହସ୍ତରୁ ସୁବର୍ଣ୍ଣର ଶଙ୍ଖା। ଭାଇ, ମନେ ପଡ଼ିଗଲେ ସେହି ମର୍ମ ବିଦାରକ କାହାଣୀ।
ଦୁନ୍ଦୁଭି,
ମୋ ମୁଣ୍ଡଟା ଘୁରି ଯାଉଛି ଭାଇ, ଘୁରି ଯାଉଛି।
ଦୁନ୍ଦୁଭି, କଳେଇ ଭଳି କୌଶଳେ ନିର୍ମମ ଭାବରେ ହତ୍ୟା କରିବ ସେ ଦେବତା
ଭାଇ, ତାହେଲେ ମତେ ଆଦେଶ ଦିଅନ୍ତୁ ଭାଇ, ଏ ଦୁନ୍ଦୁଭିକୁ ଦିଅନ୍ତୁ ଆଦେଶ। ଏହି ମୁହୂର୍ତ୍ତରେ ଯିବି ସେହି ସ୍ୱର୍ଗ ଭୁବନ, ସେହି ମୂର୍ଖ ଦେବତାମାନଙ୍କୁ ଗୋଟି ଗୋଟି ବଦ୍ଧ କରି ଭେଦି ଦେବି ତୁମ୍ଭରି ଚରଣେ, ତୁମ୍ଭରି ଚରଣ।
ଦୁନ୍ଦୁଭି, ସେପରି କାର୍ଯ୍ୟ ନ ହୋଇବ ସିଦ୍ଧ।
ମାନେ?
ସେଇ ଦେବତାମାନେ ଅତି କୂଟ ଚକ୍ରାନ୍ତକାରୀ, ସାମାନ୍ୟ ନୁହନ୍ତି ସେମାନେ।
ତାହେଲେ ମତେ କଣ କରିବାକୁ ପଡିବ ଭାଇ?
ଯିବୁ, ଯିବୁ ତୁହି କୈଳାସ କନ୍ଦର। ଆଉ ଦେବ ଦେବ ମହାଦେବଙ୍କ ନିକଟେ କରିବ କଠୋର ତପସ୍ୟା।
ଭାଇ,
ତେବେ ଯାଇ ଆମ୍ଭେ ଦୁଇ ଭାଇ ହେବା ବଳିଆନ। ଆରେ ଯାଅ ଯାଅ ଦୁନ୍ଦୁଭି, ତ ବିଳମ୍ବ ନ କରରେ, ବିଳମ୍ବ ନ କର। ଅତି ଶୀଘ୍ର ଚାଲିଯାଅ କୈଳାସ କନ୍ଦରରେ, କୈଳାସ। ଶିବ ନାମେ ଆଶୁତୋଷ, ତାଙ୍କୁ ବରେ କରି ଦୋଷ। ଶିବ ନାମେ ଆଶୁତୋଷ, ତାଙ୍କୁ ବରେ କରି ଦୋଷ। ତପସ୍ୟା କରିଣ ହୁଅ ମହାବଳୀ ଆଳରେ, ମହାବଳୀ। ସେହି ଦେବ ରାଜେନ୍ଦ୍ର କଲାମ୍ବ ସେହି ଦେବ ରାଜେନ୍ଦ୍ର କଲାମ୍ବ।
ଦୁନ୍ଦୁଭି।
ତାଙ୍କ ପରେ ହେବି ମୁହିଁ ମହାବଳିଆର। ବିଦାୟ ଦିଅ ଭାଇ, ବିଦାୟ ଦିଅ ଭାଇକି ତୁମର।
ଦୁନ୍ଦୁଭି, ତପସ୍ୟା କରିଲ କଷିଲ ଶଙ୍କର, ହୁଅ ତୁହି ମହାବଳିଆର।